ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନି ସେନାର ପ୍ରମୁଖ ଉପସ୍ଥିତ ଥିଲେ। ଅଜିତ ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଥିଲେ ଏବଂ ସୁରକ୍ଷା ପରାମର୍ଶଦାତା ହିସାବରେ ଅଜିତ ଡୋଭାଲ ସେମାନଙ୍କ ସହ ଆଲୋଚନା କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ କି ବର୍ତ୍ତମାନ ଭାରତ କ'ଣ କରୁଛି, ବର୍ତ୍ତମାନ ଭାରତର କ'ଣ ପଦକ୍ଷେପ ରହୁଛି, ଭାରତ କେଉଁ କେଉଁ ବେସ୍କୁ ଆଟାକ୍ କରୁଛି, ଭାରତ କେମିତି ନିଜ ରଣନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛି, ଭାରତ କେତେ ସଶକ୍ତ ଅଛି ସୀମାରେ, ସେ ସବୁକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅବଗତ କରାଯାଇଛି। ସିଡିଏସ୍ ଅନିଲ ଚୌହାନ ଥିଲେ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଥିଲେ, ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ଥିଲେ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ଏବଂ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଏ ଆଶା ଉଜ୍ଜୀବିତ ହୋଇଛି କି ଭାରତ ଯାହା କହିଛି ତାକୁ କରିକି ଦେଖେଇବ। ଭାରତ ଦେଶର କୋଣ ଅନୁକୋଣରେ ଥିବା ଯେଉଁ ସବୁ ଆତଙ୍କବାଦୀ ଅଛନ୍ତି, ପାକିସ୍ତାନ କଥା ଆମେ କହୁଛୁ, ପାକିସ୍ତାନରୁ ଆତଙ୍କବାଦୀଙ୍କୁ ନିପାତ କରିବ। ବିଶ୍ୱରେ ଯେଉଁମାନେ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ସେମାନଙ୍କୁ ବି ନିପାତ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି ଭାରତ। ଭାରତର ଏ ପ୍ରଚଣ୍ଡ ପ୍ରହାର ଆଗରୁ କେହି ବି ବର୍ତ୍ତି ପାରିବେ ନାହିଁ। ବିଶେଷ ଭାବରେ ପାକିସ୍ତାନ ଯେମିତି ମୁହଁଟାଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଉଛି, ସେ ମୁହଁଟାଣ ଆଉ ବେଶୀ ସମୟ ରହିବ ନାହିଁ। ଏ ମେସେଜ ଗ୍ରାଉଣ୍ଡକୁ ଦେଉଛି ଭାରତ। ଭାରତ ନିଜର ଯେମିତି ଭାବରେ କ୍ଷେପଣାସ୍ତ୍ରକୁ ଏବଂ ଭାରତ ଆଣ୍ଟି ମିସାଇଲ ଟ୍ୟାଙ୍କ ଗୁଡ଼ିକୁ ବ୍ୟବହାର କରୁଛି, ତା ସହିତ ଭାରତ ଯେମିତି ଭାବରେ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ୟୁଜ୍ କରୁଛି, ତା ଫଳରେ ପାକିସ୍ତାନର ପ୍ରତିଟି ଆକ୍ରମଣ ଭାରତ ଆଗରେ ଫେଲ୍ ମାରି ଯାଉଛି।
ନିଶ୍ଚିତ ଭାବରେ ବନିତା, ଆମେ କହିପାରିବା ଗତକାଲି ଯେଉଁ ବୈଠକ ସବୁ ହୋଇଥିଲା ସେ ବୈଠକର କ୍ରମ ମଧ୍ୟ ଆମେ ଟିକେ ନଜର ପକାଇ ନେବା। ସେ ବୈଠକର କ୍ରମ ଯଦି ଦେଖିବା ଯେ ଭାରତ କେଉଁଭଳି ଭାବରେ ଯେଉଁ ଆକ୍ରମଣ ପାକିସ୍ତାନ ଭାରତକୁ ନିକ୍ଷେପ କରୁଛି, ଯେଉଁ ସବୁ ପ୍ରୋଜେକ୍ଟାଇଲ ବା ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ପାକିସ୍ତାନ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକୁ ପଠାଉଛି ବା ଯେଉଁ ସବୁ ମିସାଇଲ ଗୁଡ଼ିକୁ ନିକ୍ଷେପ କରୁଛି, ତାକୁ ତ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଉଛି। କିନ୍ତୁ ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ, ଯେଉଁଭଳି ଭାବରେ ପାକିସ୍ତାନକୁ ଉଚିତ ଗୋଟିଏ ଶିକ୍ଷା ଦେବା ପାଇଁ ଭାରତ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛି, ତା ପୂର୍ବରୁ ରାଜନୈତିକ ସ୍ତରରେ ଆମର ପ୍ରସ୍ତୁତି କ'ଣ ରହିଥିଲା, ସେଥିପାଇଁ ଯେଉଁ ବୈଠକର କ୍ରମ ସବୁ ସାମ୍ନାକୁ କାଲି ଆସୁଥିଲା ତା ଉପରେ ଟିକେ ନଜର ପକାଇ ନେବା ବନିତା ଯେ ଗତକାଲି ପ୍ରଥମେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିଥିଲେ। ଯେଉଁ ସବୁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ଜାତୀୟ ରାଜପଥ ମାର୍ଗଗୁଡ଼ିକର ସ୍ଥିତି ରହିଛି, କେଉଁ ଜାତୀୟ ରାଜପଥର ମାର୍ଗ କ'ଣ ରହିଛି ତାର ସମୀକ୍ଷା କରାଯାଇଥିଲା। ତାପରେ ବିଭିନ୍ନ କମ୍ପାନୀ ଏବଂ ବୀମା କମ୍ପାନୀ ମୁଖ୍ୟଙ୍କ ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବୈଠକ କରିଥିଲେ। ତାପରେ ସିଡିଏସ୍ ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ। ବର୍ତ୍ତମାନ ବା ସେ ସମୟର ସ୍ଥିତି କ'ଣ ରହିଥିଲା, କେଉଁଭଳି ଭାବରେ ପାକିସ୍ତାନକୁ ଉଚିତ ଜବାବ ଦିଆଯାଇପାରିବ, କାରଣ ବର୍ତ୍ତମାନ ସିଧାସଳଖ ସମ୍ମୁଖ ଯୁଦ୍ଧର ସମୟ ଆସିଯାଇଛି। କାରଣ ପାକିସ୍ତାନ ଯେତେ ବୁଝାଇବା ପରେ ମଧ୍ୟ ବୁଝୁନାହିଁ। କାରଣ ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ ଏଇଭଳି ଭାବରେ ରାତି ହେବା କ୍ଷଣି ପାକିସ୍ତାନ ତାପଟୁ ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ଚୀନରୁ ମିଳିଥିବା ବିଭିନ୍ନ ମିସାଇଲ ଗୁଡ଼ିକୁ ନିକ୍ଷେପ କରୁଛି। ତେଣୁ ବର୍ତ୍ତମାନ ସେ ସମୟର ସ୍ଥିତି ସମ୍ପର୍କରେ ରାଜନାଥ ସିଂ, ସିଡିଏସ୍ ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ହୋଇଥିଲା ଯେ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଯଦି ଆମେ ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ସମ୍ପର୍କରେ ବୈଠକ କରିଥିଲେ ଏବଂ ଯେଉଁ ସବୁ ମେଡିକାଲ ଗୁଡ଼ିକ ରହିଛି, ସରକାରୀ ମେଡିକାଲ କଲେଜ ଗୁଡ଼ିକ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ହାଇ ଆଲର୍ଟ ମୋଡରେ ଏବଂ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୀମା ଏବଂ ବିମାନବନ୍ଦର ସୁରକ୍ଷା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ବୈଠକ ବସିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଏବଂ ସିଡିଏସ୍ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ତମାମ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିବା ବେଳେ କେଉଁଭଳି ଭାବରେ ଫ୍ରଣ୍ଟ ଲାଇନରେ ଯେଉଁଭଳି ଭାବରେ ପାକିସ୍ତାନକୁ ସିଧାସଳଖ ଉଚିତ ଜବାବ ଦିଆଯିବ, ଇମିଡିଏଟ୍ ଆକ୍ସନ ନିଆଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା।
ବିଲକୁଲ, ବୈଠକ ପରେ ବୈଠକ ବସିଥିଲା ଏବଂ ବୈଠକରୁ କ'ଣ ନିଷ୍କର୍ଷ ବାହାରିଲା ସେ ନେଇକି ତ ଅପଡେଟ୍ ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତ ଯେମିତି ମୁହଁତୋଡ଼ ଜବାବ ଦେଉଛି ପାକିସ୍ତାନକୁ, ଭାରତ ଯେମିତି ପ୍ରତ୍ୟେକଟି ପ୍ରହାରକୁ ନାକାମ କରୁଛି ପାକିସ୍ତାନର, ତା ମାନେ ଭାରତ ନିଜକୁ ଫ୍ରଣ୍ଟ ଲାଇନରେ ପୁରାପୁରି ରେଡି କରିଦେଇଛି। ନିଜେ ପୁରାପୁରି ସେ ବର୍ତ୍ତମାନ କଳାକୌଶଳ ଦେଖେଇବା ଆରମ୍ଭ କରିଦେଇଛି ଭାରତ ଯେ ପାକିସ୍ତାନର ପ୍ରତିଟି ଯେଉଁ ଇଚ୍ଛା ଅଛି, ପ୍ରତିଟି ମନସାକୁ, ସେ ଅଭିସନ୍ଧିକୁ ନାକାମ କରିବ ଭାରତ। ଏବଂ ଏହି କ୍ରମରେ ଯଦି ଦେଖିବା, ଗତକାଲି 26ଟି ସ୍ଥାନରେ ଡ୍ରୋନ୍ ଆଟାକ୍ କରାଯାଇଥିଲା। ରାତିରେ ହିଁ ଡ୍ରୋନ୍ ଆଟାକ୍ କରାଯାଇଥିଲା, ଯାହାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତ। ଏବଂ ସେହି କ୍ରମରେ ଯେତେବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକ୍ର ଏଇ ଇଚ୍ଛାକୁ ପୂରଣ ହେବାକୁ ଦେଲା ନାହିଁ, ଏବଂ ଅନ୍ୟପକ୍ଷରେ ଯାହା ଅପଡେଟ୍ ଆସୁଛି, ପାକିସ୍ତାନ ତରଫରୁ ମଧ୍ୟ ଚେଷ୍ଟା କରାଯାଇଥିଲା, ଦିଲ୍ଲୀ ଉପରକୁ ମିସାଇଲ ମାଡ଼ କରାଯାଇଥିଲା। ଯେତେବେଳେ ଫତେହ 2 ମିସାଇଲ ମାଡ଼ କରାଯାଇଥିଲା, ସେ ମିସାଇଲ ଆଟାକକୁ ବି ଭାରତ ପ୍ରତିହତ କରିଦେଇଛି। ଏବଂ ଭାରତ କ'ଣ କରିଛି? ତିନିଟି ଏୟାରବେସ୍କୁ ଧ୍ୱଂସ କରିଦେଇଛି ପାକିସ୍ତାନର, ଯାହା ଭିତରେ ତିନିଟି ପ୍ରମୁଖ ଏୟାରବେସ୍ କଥା ଆମେ ଚର୍ଚ୍ଚା କରୁଛେ। ସେଇ ତିନିଟି ସହର ଯାହା ପାକିସ୍ତାନ ପାଇଁ ଗୁରୁତ୍ୱ ରଖେ, ପାକିସ୍ତାନର ରାଜଧାନୀ, ପାକିସ୍ତାନର ମିଲିଟାରୀ ଏୟାରବେସ୍, ସେ ସବୁ ବର୍ତ୍ତମାନ ଭାରତର ଆଟାକ ଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।
ବର୍ତ୍ତମାନ ଯାହା ଖବର ଆସୁଛି, ଜାମ୍ମୁ କାଶ୍ମୀର ଉଧମପୁରରେ ତିନିଟି ବିସ୍ଫୋରଣ ହୋଇଥିବା ଖବର ରହୁଛି। ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ସୁରାନକୋଟ, ଜମ୍ମୁ, ନୌସରା, ରାଜୌରୀ ସେକ୍ଟରରେ ମଧ୍ୟ ବିସ୍ଫୋରଣ ହୋଇଛି। ଉଧମପୁର, ପଠାନକୋଟ, ଜାମ୍ମୁରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ରହୁଛି। ସିରସାରେ ମଧ୍ୟ ପାକିସ୍ତାନ ପଟୁ ଆକ୍ରମଣ କରାଯାଉଥିବା ସୂଚନା ରହୁଛି ଏବଂ ଏହାର ଜବାବ ମଧ୍ୟ ଦିଆଯାଉଛି। ଜାମ୍ମୁ ଓ କାଶ୍ମୀରରେ ପୁଣି ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଥିବା ଖବର ରହୁଛି। ଜାମ୍ମୁ କାଶ୍ମୀର ଉଧମପୁରରେ ତିନିଟି ବିସ୍ଫୋରଣ ହୋଇଥିବା ଖବର ଆସି ବର୍ତ୍ତମାନ ପହଞ୍ଚୁଛି ଏବଂ ବିସ୍ଫୋରଣରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଖବର ମଧ୍ୟ ରହୁଛି। ସୁରାନକୋଟ, ଜାମ୍ମୁ, ନୌସରା, ରାଜୌରୀ, ପଠାନକୋଟ, ଉଧମପୁର, ଜାମ୍ମୁରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ମଧ୍ୟ ରହୁଛି ଏବଂ ସିରସାରେ ପାକିସ୍ତାନ ପଟୁ ବିଶେଷ କରିକି ଯେଉଁ ସବୁ ଆକ୍ରମଣ କରାଯାଉଛି, ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ପାକିସ୍ତାନ ଯେଉଁ ସବୁ ମୋଟାର ହେଉ ବା ପ୍ରୋଜେକ୍ଟାଇଲ ସବୁ ନିକ୍ଷେପ କରୁଛି, ତାହା ବିସ୍ଫୋରଣ ଘଟିଥିବା ମଧ୍ୟ ଖବର ରହୁଛି। କିନ୍ତୁ ଏହାର ପ୍ରତି ଜବାବ ଇଣ୍ଡିଆନ୍ ଆର୍ମି ପକ୍ଷରୁ ମଧ୍ୟ ଦିଆଯାଉଛି। ଯାହା ଖବର ରହୁଛି ବର୍ତ୍ତମାନ ଯେ ଉଧମପୁର, ପଠାନକୋଟ ଏବଂ ଜାମ୍ମୁରେ ବିସ୍ଫୋରଣ ଘଟିଛି। ସିରସାରେ ପାକିସ୍ତାନ ପଟୁ ଟାର୍ଗେଟ କରାଯାଇ ଏସବୁ ପ୍ରୋଜେକ୍ଟାଇଲ ଗୁଡ଼ିକୁ ନିକ୍ଷେପ କରାଯାଉଥିବା ସୂଚନା ରହୁଛି। ଜାମ୍ମୁ ଓ କାଶ୍ମୀର ଉଧମପୁରରେ ମଧ୍ୟ ତିନିଟି ବିସ୍ଫୋରଣ ଘଟିଥିବା ଖବର ରହୁଛି ଏବଂ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ସୁରାନକୋଟ, ଜାମ୍ମୁ, ନୌସେରା ଭଳି ଅଞ୍ଚଳଗୁଡ଼ିକରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ରହୁଛି। ସ୍ଥାନୀୟ ସାଧାରଣ ନାଗରିକମାନେ ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରି ପାକିସ୍ତାନ ଏଭଳି ଭାବରେ ଆକ୍ରମଣ କରୁଛି ଏବଂ ବିଭିନ୍ନ ସିଭିଲିଆନ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରୁଥିବା ପାକିସ୍ତାନ ମଧ୍ୟ ସୂଚନା ରହୁଛି।
ବିଲକୁଲ, ତା ଭିତରେ ଯେମିତି ଭାବରେ ବିଭିନ୍ନ ସ୍ଥାନରେ ପାକିସ୍ତାନ ପଟୁ ଆକ୍ରମଣ ହେଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ଯେପରି ଭାବରେ ମନସା ରଖିଛି, ଯେଉଁପରି ଭାବରେ ଇଚ୍ଛା ରଖିଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏ ବିସ୍ଫୋରଣରେ ଯେମିତି ଭାରତ ବର୍ତ୍ତମାନ ନିଜର କେବଳ ଆତଙ୍କବାଦୀଙ୍କୁ ନିପାତ କରିବାର ଭାରତର ରହିଛି ଆଭିମୁଖ୍ୟ, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ନିଜର ଯେଉଁପରି ଭାବରେ ଅଭିସନ୍ଧି ରଖିଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ସେନାର ଏୟାରବେସ୍କୁ ଟାର୍ଗେଟ କରାଯାଉଛି, ସେନାର ବେସ୍ କ୍ୟାମ୍ପକୁ ଟାର୍ଗେଟ କରାଯାଉଛି ଏବଂ ପାକିସ୍ତାନର ସେଇ ଇଚ୍ଛାକୁ ନାକାମ କରୁଛି ବର୍ତ୍ତମାନ ଭାରତୀୟ ସେନା। 15 ଯାଏ 24ଟି ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଯଦି ଦେଖିବା, ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଚଣ୍ଡିଗଡ଼, ଭୁଜ, ଜାମନଗର, ରାଜକୋଟ ସମେତ ଅନ୍ୟ ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଆଟାକ୍ ହୋଇଛି, ସେସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଫିରୋଜପୁରରେ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣରେ 3 ଜଣ ଆହତ ହେବାର ଖବର ଆସିଥିଲା। ଏବଂ ସେପଟରେ ଦେଖିବା ଯଦି, ଯେଉଁ 26ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ ହୋଇଥିଲା, ଭାରତୀୟ ସେନା ରାଜସ୍ଥାନର ଜୈସଲମେରରେ 9ଟି ଏବଂ ପଞ୍ଜାବର ଅମୃତସରରେ 15ଟି ପାକିସ୍ତାନୀ ଡ୍ରୋନ୍ ଖସାଇ ଦେଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। ଭାରତୀୟ ସେନା ପୁରାପୁରି ଚେଷ୍ଟା କରୁଛି, ପୁରାପୁରି ତୈନାତ ଅଛି ବର୍ତ୍ତମାନ ସୀମାରେ, ସୀମା ସୁରକ୍ଷା ବଳ ମଧ୍ୟ ତୈନାତ ଅଛନ୍ତି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ଏବଂ ଯେତେବେଳେ ରାତି ହେଉଛି, ରାତି ହେଲା ପରେ ସେ ଶୈତାନ ଜାଗୁଛି ଏବଂ ବାରମ୍ବାର ରାତିରେ ହିଁ ପ୍ରହାର କରୁଛି ଏବଂ ରାତିରେ ହିଁ ସେ ଡ୍ରୋନ୍କୁ ଖସାଇ ଦେବାର ସକ୍ଷମ ହେଉଛି ଭାରତୀୟ ସେନା। ଏକଥା ଭୁଲି ଯାଉଛି ପାକିସ୍ତାନ କି ତା ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାହା ସଫିସିଏଣ୍ଟ ନୁହେଁ। ଚୀନ ଦେଇଥିବା ଅସ୍ତ୍ରରେ ବଳଶାଳୀ ହୋଇ ପାକିସ୍ତାନ କିଛି ସମୟ ପାଇଁ ଯେଉଁପରି ଭାବରେ ଆଟାକ୍ କରିଥିଲା, ତାହା ମଧ୍ୟ ଧରାଶାୟୀ ହୋଇଗଲା ଭାରତର ପୁରାତନ ମିସାଇଲ ଆଗରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଡ୍ରୋନ୍ ଆସିଥିଲା ତୁର୍କୀରୁ, ତୁର୍କୀ ନିର୍ମିତ ସେଇ ଡ୍ରୋନ୍ ମଧ୍ୟ ଅକାମୀ ହୋଇଗଲା। 400ରୁ ଅଧିକ ଡ୍ରୋନ୍ରେ ଫାୟାର କରାଯାଇଥିଲା, ଭାରତ ପକ୍ଷକୁ ଆକ୍ରମଣ କରାଯାଇଥିଲା, ତାକୁ ବି ପ୍ରତିହତ କରିଦେଇଛି ଭାରତ।
शांत रहो, कुछ नहीं होता। ओहो, ये इधर से जा रहे हैं यार।
ୟା ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆସୁଛି ଏବଂ ଯେତେବେଳେ ଆମେ ଦେଖାଉଛେ ଭାରତ ବର୍ତ୍ତମାନ ନିଜକୁ ସଶକ୍ତ କରିସାରିଛି।
हाँ, ये ऊपर है।
ଜମ୍ମୁ କାଶ୍ମୀରର ଉଧମପୁରରେ ତିନିଟି ବିସ୍ଫୋରଣର ଖବର ଆସୁଛି।
शांत रहो, कुछ नहीं होता।
ଏ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବି ସୂଚନା ମିଳୁଛି।
ये इधर से जा रहे हैं यार।
ସୁରାନକୋଟ, ଜମ୍ମୁ, ନୌସେରା, ରାଜୌରୀ ସେକ୍ଟରରେ ହୋଇଛି ବିସ୍ଫୋରଣ।
हाँ, ये ऊपर है।
ଉଧମପୁର, ପଠାନକୋଟ ଏବଂ ଜମ୍ମୁରେ ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
शांत रहो, कुछ नहीं होता।
ଡ୍ରୋନ୍ ଫାୟାର କରାଯାଇଥିଲା ଏବଂ ଧୂଳିସାତ ହୋଇଛି ପାକିସ୍ତାନର ଦିଲ୍ଲୀ ଟାର୍ଗେଟ।
ये इधर से जा रहे हैं यार।
ଯେଉଁ କଥା ମୁଁ କହୁଥିଲି, ପାକିସ୍ତାନ ଦିଲ୍ଲୀକୁ ଟାର୍ଗେଟ କରି ଦୁଇଟି ମିସାଇଲ ପଠାଇଥିଲା ଏବଂ ଦୁଇଟି ମିସାଇଲ ଫତେହ 2 ମିସାଇଲ କରାଯାଇଥିଲା, ଟାର୍ଗେଟ କରାଯାଇଥିଲା ଦିଲ୍ଲୀକୁ ଫତେହ 2 ମାଧ୍ୟମରେ ଏବଂ ସିରସାରେ ପାକିସ୍ତାନର ଏହି ଟାର୍ଗେଟକୁ ସିଧାସଳଖ ନାକାମ କରିଦେଇଛି ଭାରତୀୟ ସେନା।
हाँ, ये ऊपर है। शांत रहो, कुछ नहीं।
ନିଶ୍ଚିତ ଭାବରେ ବନ୍ଧୁ, ଆମେ କହିପାରିବା ପାକିସ୍ତାନ ଯେଉଁ ହୀନ ଚକ୍ରାନ୍ତ କରୁଛି, ଆମେ ବାରମ୍ବାର କହି ଆସୁଛୁ, ଦୁଇଟି ମିସାଇଲକୁ ଭାରତ ନଷ୍ଟ କରିଛି, ଯାହା ଦିଲ୍ଲୀକୁ ଟାର୍ଗେଟ କରି ଫତେହ 2 ମିସାଇଲ ଦ୍ୱାରା ଦିଲ୍ଲୀକୁ ଟାର୍ଗେଟ କରିଥିଲା ପାକିସ୍ତାନ। କିନ୍ତୁ ସିରସାରେ ପାକିସ୍ତାନ ମିସାଇଲ ଗୁଡ଼ିକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସେ ଚକ୍ରାନ୍ତକୁ ଧୂଳିସାତ କରିଦେଇଥିଲା ଏବଂ ପାକିସ୍ତାନର ଫତେହ 2 ମିସାଇଲକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା। ଏଠି ଗୋଟିଏ କଥା ଆମେ କହିପାରିବା ଯେ ଗୋଟିଏ ସୁଦର୍ଶନ ଚକ୍ର ଯାହା ପାକିସ୍ତାନକୁ ଯେଉଁ ସବୁ ପ୍ରୋଜେକ୍ଟାଇଲ ଆସୁଛି, ଯେଉଁ ସବୁ ମିସାଇଲ ଆସୁଛି, ତାକୁ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛି। S-400 missile air defence system ଯାହା ପାକିସ୍ତାନର ଏହିସବୁ ହୀନ ଚକ୍ରାନ୍ତ ଗୁଡ଼ିକୁ, ଯାହା ଦିଲ୍ଲୀକୁ ଟାର୍ଗେଟ କରି ଫତେହ 2 ମିସାଇଲ ଯାହା ମାଡ଼ କରିଥିଲା ପାକିସ୍ତାନ, ତାକୁ ନଷ୍ଟ କରିଦେଇଥିଲେ ହିଁ ଆକାଶରେ। ଫତେହ 2 ମିସାଇଲ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା। ସିରସାରେ ହିଁ ପାକିସ୍ତାନର ଏହି ମିସାଇଲଟିକୁ ଭାରତ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଆପଣ ଏଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ବନ୍ଦିତା, ଯେ ପାକିସ୍ତାନର ସାହସ ଏତେ ବଢ଼ିଗଲାଣି ଯେ ପାକିସ୍ତାନବର୍ତ୍ତୀ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ସାଧାରଣ ଲୋକଙ୍କୁ ତ ଟାର୍ଗେଟ କରୁଛି ହିଁ କରୁଛି, ତା ବାଦ ମଧ୍ୟ ଯେତେବେଳେ ଭାରତ ଏହାର ପ୍ରତି ଜବାବ ଦେଉଛି, ତା ପରେ ମଧ୍ୟ ଦିଲ୍ଲୀକୁ ଟାର୍ଗେଟ କରିବା ପାଇଁ ମଧ୍ୟ ପଛାଉ ନାହିଁ। ଚୀନ ପାଖରୁ ଯେଉଁ ଫତେହ 2 ମିସାଇଲ ଗୁଡ଼ିକ ମିଳିଛି ଏବଂ ତାହାକୁ ଟାର୍ଗେଟ କରୁଛି ପାକିସ୍ତାନ, ଦିଲ୍ଲୀକୁ ଟାର୍ଗେଟ କରୁଛି, କିନ୍ତୁ ତାହାକୁ ସିରସା ନିକଟରେ କେଉଁଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଉଛି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ରାତିରେ ଆକାଶର ଅନ୍ଧକାରର ଛାତି ଚିରି ଯେତେବେଳେ ଆମର ଏୟାର ଡିଫେନ୍ସ ସିଷ୍ଟମ
ହରିୟାଣା ସିରସାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ। ସିରସାରେ ଯେଉଁପରି ଭାବରେ ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା ଫତେହ 2 ମିସାଇଲ ଦ୍ୱାରା, ସେ ମିସାଇଲକୁ ନାକାମ କରିଦେଇଛି ଭାରତୀୟ ସେନା। ଏବଂ ସିରସାର ଏ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି। ସିରସାର ଆକାଶରେ ଯେତେବେଳେ ମିସାଇଲ ଆଟାକ୍ କରାଯାଇଥିଲା, ଦିଲ୍ଲୀକୁ ଟାର୍ଗେଟ କରାଯାଇ ଭାରତୀୟ ସେନା ତାକୁ ନାକାମ କରିଦେଇଛି। ଫତେହ 2 ମିସାଇଲକୁ ନଷ୍ଟ କରିଦେଇଛି ଭାରତୀୟ ସେନା। ଏବଂ ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା ପାକିସ୍ତାନ ସେନା ତରଫରୁ। ପାକିସ୍ତାନ ପ୍ରଥମେ ସୀମା ଭିତରେ ସୀମିତ ଥିଲା, ବର୍ତ୍ତମାନ ସିଧାସଳଖ ରାଜଧାନୀକୁ ଯେତେବେଳେ ଟାର୍ଗେଟ କରିଛି, ରାଜଧାନୀ ପାଖରେ ତାକୁ ପହଞ୍ଚିବାକୁ ଦିଆଯାଇ ନାହିଁ। ହରିୟାଣା ସିରସାରେ ହିଁ ସେଇ ଟାର୍ଗେଟକୁ ଧ୍ୱଂସ କରିଦେଇଛନ୍ତି ଭାରତୀୟ ଯବାନମାନେ। ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ ତାକୁ ନାକାମ କରିଦେଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସିରସାର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯେମିତି ଭାବରେ 26ଟି ଆକ୍ରମଣ ଗତକାଲି କରାଯାଇଥିଲା, 26ଟି ସ୍ଥାନରେ ଆଟାକ୍ କରାଯାଇଥିଲା ଏବଂ ତା ଭିତରୁ ସବୁ ଗୁଡ଼ିଏ ବିଫଳ ହୋଇଥିବା ଜଣାପଡ଼ିଛି। ଏବଂ ତା ସହିତ ରାତିରେ ପାକିସ୍ତାନ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଆଉ କିଛି ସମୟ ପରେ ହୁଏତ ସବିଶେଷ ତଥ୍ୟ ଆସିଯିବ କି ପାକିସ୍ତାନର କେତେ କ୍ଷୟକ୍ଷତି ହୋଇଛି। ତିନିଟି ବଡ଼ ଏୟାରପୋର୍ଟ ଧ୍ୱସ୍ତ କରିବାର ଖବର ଆସୁଛି। ଭାରତୀୟ ସେନା ସେଇ ତିନିଟି ବଡ଼ ଏୟାରପୋର୍ଟକୁ ବ୍ଲାଷ୍ଟ କରିଥିଲା, ସେଠାକୁ ଟାର୍ଗେଟ କରାଯାଇଥିଲା ଏବଂ ସେଇ ତିନିଟି ସହର ଯାହା ପାକିସ୍ତାନ ପାଇଁ ଗୁରୁତ୍ୱ ରଖେ ଏବଂ ସେଇ ତିନିଟି ସହରରେ ହିଁ ପାକିସ୍ତାନର ଅର୍ଥନୈତିକ ବାଣିଜ୍ୟିକ ଆବାସ ଅଛି, ତା ସହିତ ନୌ ସେନାର କ୍ୟାମ୍ପ ମଧ୍ୟ ଅଛି। ସେଇ ତିନିଟି ବେସ୍କୁ ଧ୍ୱସ୍ତ କରିଦେଇଛି ଭାରତୀୟ ବାୟୁସେନା। ଏବଂ ଅନ୍ୟପକ୍ଷରେ এই ତିନି ସହର ଉପରେ ଯେଉଁ ଆକ୍ରମଣ କରାଯାଇଛି, ଲାହୋର, ଇସଲାମାବାଦ ଏବଂ ରାୱଲପିଣ୍ଡି ଉପରେ ଯେଉଁ ଆକ୍ରମଣ ହୋଇଛି, ଏହି ଘନ ଘନ ପ୍ରହାରରେ ପାକିସ୍ତାନ ଧରାଶାୟୀ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଇସଲାମାବାଦ, ରାୱଲପିଣ୍ଡି ଏବଂ ବିଭିନ୍ନ ସ୍ଥାନର ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି ପାକିସ୍ତାନ ସେନାର, ତାକୁ ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କରାଯାଇ ସେଠି ମିସାଇଲ ମାଡ଼ କରାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କରାଚି ବନ୍ଦର ଯାହା ରହିଛି, ଯାହା ବାଣିଜ୍ୟର ଗୋଟିଏ ବଡ଼ ମାଧ୍ୟମ ରହିଥାଏ ପାକିସ୍ତାନ, ତେଣୁ କରାଚି ବନ୍ଦରର ଅବସ୍ଥା ମଧ୍ୟ କିଛି ବେହାଲ ଅବସ୍ଥାରେ ରହିଛି। ଗତକାଲି ରାତିରେ ମଧ୍ୟ ଖବର ଆସି ପହଞ୍ଚୁଥିଲା, ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ପକ୍ଷରୁ ଯେତେବେଳେ ଫାୟାର କରାଯାଇଥିଲା ମିସାଇଲ, ତାହା ମଧ୍ୟ କରାଚି ବନ୍ଦରର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେଇଥିବା ଚିତ୍ର ମଧ୍ୟ ଗତକାଲି ରାତିରେ ଆସୁଥିଲା। ତେବେ ବର୍ତ୍ତମାନ ଯାହା ଖବର ରହୁଛି, ଦିଲ୍ଲୀକୁ ଟାର୍ଗେଟ କରି ଯେଉଁ ମିସାଇଲଟି ନିକ୍ଷେପ କରିଥିଲା ପାକିସ୍ତାନ, ସେ ଫତେହ 2 ମିସାଇଲ ଯାହା ଆକାଶରେ ହିଁ ନଷ୍ଟ କରିଦିଆଯାଇଥିଲା। ହରିୟାଣାର ସିରସା ନିକଟରେ ହିଁ ଏହାକୁ ରାତିରେ ଏୟାର ଡିଫେନ୍ସ ସିଷ୍ଟମ ଭାରତରେ ଯାହା ରହିଛି, ତାହା ଫତେହ 2 ଏ ମିସାଇଲଟିକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଏବଂ ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ଯାହା ତୁର୍କୀ ପାଖରୁ ମିଳିଛି ପାକିସ୍ତାନକୁ, ସେଇ ସବୁ ଡ୍ରୋନ୍ ଗୁଡ଼ିକୁ ଟାର୍ଗେଟ କରାଯାଇ ଭାରତ ଭିତରକୁ ଯେତେବେଳେ ପାକିସ୍ତାନ ପଠାଉଛି, ତାହା କେମିତି ନଷ୍ଟ ହୋଇ ମାଟିରେ ପଡ଼ିଛି, ତାହା ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୁଇଟି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭିରେ ଦେଖିପାରୁଛନ୍ତି। ଗୋଟିଏ ପଟେ ରହିଛି ପାକିସ୍ତାନ ତୁର୍କୀ ପାଖରୁ ପାଇଥିବା ଏଇ ଶସ୍ତା ଡ୍ରୋନ୍ ଗୁଡ଼ିକ, ଯାହା ପାକିସ୍ତାନ ବିଭିନ୍ନ ସ୍ଥାନକୁ ଭାରତର ଟାର୍ଗେଟ କରି ପଠାଉଛି, କିନ୍ତୁ ତାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛି।
ଗତକାଲି ରାତିରେ ମଧ୍ୟ ଏଇଭଳି 400ରୁ ଅଧିକ ଡ୍ରୋନ୍ ଭାରତକୁ ଟାର୍ଗେଟ କରି ଭାରତର 26ରୁ ଅଧିକ ଜାଗାକୁ ଟାର୍ଗେଟ କରି ନିକ୍ଷେପ କରିଥିଲା ପାକିସ୍ତାନ। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି, ସମସ୍ତ ଡ୍ରୋନ୍କୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି। ଆଉ ଗୋଟେ ପଟେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ରାତିର ଅନ୍ଧକାର ଭିତରେ ଯେତେବେଳେ ପାକିସ୍ତାନ ପଟୁ ବିଭିନ୍ନ ମିସାଇଲ ଏବଂ ବିଭିନ୍ନ ପ୍ରୋଜେକ୍ଟାଇଲ ମାଡ଼ କରାଯାଉଛି, ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ, ବିଶେଷ କରିକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ସିଭିଲିଆନ ଲୋକମାନେ ରହୁଥିବା ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯାଇ ଯେଉଁ ସବୁ ପ୍ରୋଜେକ୍ଟାଇଲ ଗୁଡ଼ିକ ନିକ୍ଷେପ କରାଯାଉଛି, ତାକୁ ମଧ୍ୟ ଭାରତ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛି।
ବିଲକୁଲ, ଭାରତର ଏ ଆକ୍ରମଣର ଜବାବ ଦେବାର ତରିକା ନିହାତି ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ, କାହିଁକିନା ଭାରତ ପ୍ରଥମେ ଚେତାବନୀ ଦେଇଥିଲା। ଗତକାଲି ଭାରତ ଦେଇଥିଲା ସେଇ ଅଲ୍ଟିମେଟମ ପାକିସ୍ତାନ ଆଗରେ, ପାକିସ୍ତାନୀ ସେନା ଆଗରେ ସବୁ ଆତଙ୍କବାଦୀ ମାନଙ୍କୁ ସେଇ ଅଲ୍ଟିମେଟମ ଦିଆଯାଇଥିଲା କି ସୁଧୁରି ଯାଅ, ଆତଙ୍କବାଦରୁ ନିବୃତ୍ତ ରୁହ। ତା ସହିତ ଯେଉଁ ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କ କଥା ଚର୍ଚ୍ଚା କରୁଛେ, ମସୁଦ ଅଜହର ଏବଂ ହାଫିଜ ସଇଦ, ସେ ଦୁଇ ଜଣଙ୍କୁ ଭାରତକୁ ହସ୍ତାନ୍ତର କର। କିନ୍ତୁ ପାକିସ୍ତାନର ମତିଗତି ଦେଖନ୍ତୁ, ପାକିସ୍ତାନ ସୁଧୁରିବା ପରିବର୍ତ୍ତେ ପୁଣି ଥରେ ଆକ୍ରମଣ କରିଛି। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ହୋଇଛି ଆକ୍ରମଣ। ଏଇ ତିନିଟି ଡେଷ୍ଟିନେସନ, ତା ସହିତ ଶେଖପୁରା, ନରୱାଲରେ ବି ଭୟଙ୍କର ଆକ୍ରମଣ କରିଛି ଭାରତ। ତିନିଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ଭାରତ ଏବଂ ତିନିଟି ଏୟାରବେସ୍ ବର୍ତ୍ତମାନ ଧ୍ୱସ୍ତ ହୋଇଯାଇଛି। ଦିନ 12ଟା ଯାଏ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଘୋଷଣା କରାଯାଇଛି। ପାକିସ୍ତାନ ଉପରେ ଭାରତ ତାର ଜୋରଦାର ଆକ୍ରମଣ ଆରମ୍ଭ କରିସାରିଛି ଏବଂ ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ସେ ଭୟଙ୍କର ଆକ୍ରମଣର ଦୃଶ୍ୟ ବି କିଛି ସ୍ଥାନରେ ସାମ୍ନାକୁ ଆସିଲାଣି। ଶେଖପୁରା, ନରୱାଲରେ ବି ଭୟଙ୍କର ଆକ୍ରମଣ କରାଯାଇଛି ଭାରତ ତରଫରୁ। ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ ଉପରେ ହୋଇଛି ଆଟାକ୍ ଏବଂ ତା ସହିତ ପଞ୍ଜାବରେ ଥିବା ପିଏଏଫ୍ ରାଫିକ ଏୟାରବେସ୍ ଉପରେ ବି ଆଟାକ୍ କରାଯାଇଛି ଭାରତୀୟ ସେନା ତରଫରୁ। ପଞ୍ଜାବର ପିଏଏଫ୍ ମୁରିଦ ଏୟାରବେସ୍ ଉପରେ ବି ଆଟାକ୍ କରାଯାଇଛି। ତିନି ସହର ଆମେ କହୁଛେ, ଲାହୋର କଥା, ରାୱଲପିଣ୍ଡି କଥା, ତା ସହିତ ଇସଲାମାବାଦ କଥା, ଏ ତିନିଟି ସହର ଉପରେ ଜୋରଦାର ଆକ୍ରମଣ କରିଛି ଭାରତ ଏବଂ ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ଏ ତିନିଟି ଅଞ୍ଚଳରେ ଥିବା ଯେଉଁ ସବୁ ଆର୍ଥିକ ବ୍ୟବସ୍ଥା ଅଛି, ସେ ସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।
ଆଉ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି ଭାରତ ଗୃହ ମନ୍ତ୍ରାଳୟ ପକ୍ଷରୁ। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପାକିସ୍ତାନ ଦିଲ୍ଲୀ ଆକ୍ରମଣ ଯାହା ଚେଷ୍ଟା କରିଥିଲା ତାହା ବିଫଳ କରିଦିଆଯାଇଛି। ଭାରତର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବଡ଼ ସୂଚନା ଦିଆଯାଉଛି। ଦିଲ୍ଲୀକୁ ପୁରା ସୁରକ୍ଷିତ ରଖାଯାଇଥିବା ସୂଚନା ଦିଆଯାଇଛି ଏମ୍ଏଚ୍ଏ ପକ୍ଷରୁ। ପାକିସ୍ତାନ ଉପରେ ଶ୍ରୀନଗରରୁ 3 ମିସାଇଲ ମାଡ଼ କରାଯାଇଥିଲା। ପାକିସ୍ତାନ ଏହି ତିନିଟି ଏୟାରବେସ୍ ଧ୍ୱସ୍ତ, ପାକିସ୍ତାନର ତିନିଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଥିବା ମଧ୍ୟ ଖବର ରହୁଛି। ପାକିସ୍ତାନ ଦିଲ୍ଲୀକୁ ଆକ୍ରମଣ କରିଥିଲା, ଦିଲ୍ଲୀକୁ ଟାର୍ଗେଟ କରି ଫତେହ 2 ମିସାଇଲ ଲଞ୍ଚ କରିଥିଲା, କିନ୍ତୁ ତାକୁ ହରିୟାଣାର ସିରସା ନିକଟରେ ହିଁ ଆକାଶରେ ହିଁ ଧ୍ୱସ୍ତ କରିଦିଆଯାଇଥିଲା। ବର୍ତ୍ତମାନ ପାକିସ୍ତାନ ଉପରେ ଯେଉଁ ସବୁ ଟାର୍ଗେଟ କରାଯାଉଛି ଭାରତ ପକ୍ଷରୁ, ତାହାର ତିନିଟି ଏୟାରବେସ୍କୁ ମଧ୍ୟ ଧ୍ୱସ୍ତ କରିଦିଆଯାଇଛି। ଏ ତିନିଟି ଏୟାରବେସ୍ ପାକିସ୍ତାନ ବେଶ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ଭାବରେ ବ୍ୟବହାର କରୁଥିଲା ପାକିସ୍ତାନ। ଲାହୋର, ଇସଲାମାବାଦ, ରାୱଲପିଣ୍ଡି ଏ ତିନିଟି ଏୟାରବେସ୍କୁ ପାକିସ୍ତାନର ନଷ୍ଟଭ୍ରଷ୍ଟ କରିଦିଆଯାଇଛି ଭାରତ ପକ୍ଷରୁ। ସେଠି ମଧ୍ୟ ଭାରତ ପକ୍ଷରୁ ପ୍ରତି ଜବାବ ଦିଆଯାଇ ମିସାଇଲ ମାଡ଼ ମଧ୍ୟ କରାଯାଇଥିଲା। ପାକିସ୍ତାନ ପକ୍ଷରୁ ଯଦି ଆମେ ପାକିସ୍ତାନ ଉପରେ ଶ୍ରୀନଗର ପଟୁ ଯଦି ଆମେ ଦେଖିବା, ଏହି ନିକ୍ଷେପ କରାଯାଇଥିଲା ମିସାଇଲ ଗୁଡ଼ିକୁ, ଯାହା ପାକିସ୍ତାନର ତିନିଟି ଏୟାରପୋର୍ଟକୁ, ତିନିଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଥିବା କଥା ମଧ୍ୟ ଆମେ କହିପାରିବା। ଏବଂ ଗତକାଲି ରାତିରେ ମଧ୍ୟ ଖବର ଆସିଥିଲା, ପାକିସ୍ତାନର ବାଣିଜ୍ୟିକ ବନ୍ଦର କରାଚିରେ ଯାହା ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦିଆଯାଇଥିଲା। ତେଣୁ ପାକିସ୍ତାନ ଯେଉଁ ସବୁ ଚକ୍ରାନ୍ତ କରୁଛି ଯେ ଯେଉଁ ସବୁ ପ୍ରୋଜେକ୍ଟାଇଲ ବା ଯେଉଁ ସବୁ ଦାନରେ ମିଳିଥିବା ବା ଭିକରେ ମିଳିଥିବା ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶ ପାଖରୁ ପାକିସ୍ତାନ ପାଇଛି, ତାକୁ ଭାରତକୁ ଟାର୍ଗେଟ କରାଯାଇ ପଠାଯାଉଛି ପାକିସ୍ତାନ ପଟୁ। କିନ୍ତୁ ଭାରତ ତାର ପ୍ରତି ଜବାବ ଉଚିତ ଉପାୟରେ ଦେଉଛି।
ବିଲକୁଲ, ତା ଭିତରେ ତପନ, ଆମେ ସେଇ ନୁରଖାନ ଏୟାରବେସ୍ ର ଦୃଶ୍ୟ ଦେଖାଉଛୁ। ରାୱଲପିଣ୍ଡିର ଚକଲାଲାରେ ଯେଉଁ ନୁରଖାନ ଏୟାରବେସ୍ ଅଛି, ତାକୁ କେମିତି ଟାର୍ଗେଟ କରାଯାଇଥିଲା ଭାରତୀୟ ସେନା ତରଫରୁ, ଏ ଦୃଶ୍ୟ ଦେଖନ୍ତୁ ଆପଣ। ରାତିର ଅନ୍ଧାରରେ ପାକିସ୍ତାନ ନିଜର ହରକତକୁ ଯେତେବେଳେ ଅଞ୍ଜାମ ଦେବାକୁ ଚେଷ୍ଟା କରୁଥିଲା, ବାରମ୍ବାର ଭାରତ ଉପରେ ଆଟାକ୍ କରୁଥିଲା, ଭାରତ ବି ପ୍ରତି ଆକ୍ରମଣ କରିଛି। ଚକଲାଲାରେ ଥିବା ନୁରଖାନ ଏୟାରବେସ୍କୁ କରାଯାଇଛି ଟାର୍ଗେଟ। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଏବଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ନୁରଖାନ ଏୟାରବେସ୍। ଏବଂ
ନିଶ୍ଚିତ ଭାବରେ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ ବନ୍ଦିତା, ଯେ ଯେଉଁଭଳି ଭାବରେ ପୁରା ଆକାଶ ନାଲି ରଙ୍ଗର ହୋଇଯାଉଛି ଯେଉଁ ବିସ୍ଫୋରଣଟି ହୋଇଥିଲା ବା ଭାରତ ପକ୍ଷରୁ ଯେଉଁ ମିସାଇଲଟି ମାଡ଼ କରାଯାଇଥିଲା ନୁର ଖାନ ଏୟାରବେସ୍ ଉପରେ ଚକଲାଲାରେ, ରାୱଲପିଣ୍ଡିରେ ରହିଛି ନୁର ଖାନ ଏୟାରବେସ୍। ରାୱଲପିଣ୍ଡି ହେଉଛି ପାକିସ୍ତାନ ସେନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପାକିସ୍ତାନ ସେନାର ମୁଖ୍ୟାଳୟ ରାୱଲପିଣ୍ଡିରେ ରହିଛି। ତେଣୁ ରାୱଲପିଣ୍ଡିର ଚକଲାଲାରେ ଯେଉଁ ମିସାଇଲଟି ଫାୟାର କରାଯାଇଥିଲା ଭାରତ ପକ୍ଷରୁ, ତାହା କେଉଁଭଳି ଭାବରେ ଟାର୍ଗେଟ କରୁଛି ତାହା ମଧ୍ୟ ଦେଖିପାରୁଛନ୍ତି।
At the time of Fajr, we have given a strong punch to our enemy.
ଏ ମଧ୍ୟ ଭାରତର S-400 air defence system କେଉଁଭଳି ଭାବରେ ଆକ୍ଟିଭ ହୋଇ ଉଠୁଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି S-400 missile system, ଯାହା ଭାରତର ପ୍ରତିରକ୍ଷା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ରାତିର ଅନ୍ଧକାର ଭିତରେ ଯେତେବେଳେ Pakistan ଯେଉଁ ସବୁ projectile ଏବଂ missile ଗୁଡ଼ିକ ମାଡ଼ କରୁଛି, S-400 system ଯାହା କେଉଁଭଳି ଭାବରେ କାର୍ଯ୍ୟ କରୁଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି ବନ୍ଦିତା।
Bismillahir-Rahmanir-Rahim. Today on 10th May at the time of Fajr, we have given a strong punch to our enemy.
ବିଲକୁଲ, ୟା ଭିତରେ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ଆଟାକର ଦୃଶ୍ୟ ଦେଖାଉଛେ, ଯେଉଁପରି ଭାବରେ ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା ପାକିସ୍ତାନ ତରଫରୁ, ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା ଏବଂ ଦିଲ୍ଲୀର ସେଇ ଟାର୍ଗେଟକୁ ଧ୍ୱଂସ କରାଯାଇଛି ହରିୟାଣା ସିରସାରେ ଏବଂ ଭାରତର ଆକ୍ରମଣ ନେଇ ସ୍ପଷ୍ଟ କରିଛି ପାକିସ୍ତାନ।
Alhamdulillah.
ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପାକିସ୍ତାନ ସରକାର ଯେ ଭାରତ ଆକ୍ରମଣ କରିଛି, ପାକିସ୍ତାନର ତିନିଟି ସ୍ଥାନରେ ଆକ୍ରମଣ ହୋଇଛି।
Today on 10th,
ଯେମିତି ଭାବରେ ପାକିସ୍ତାନ ଏବଂ ଏକଥା ବି କହିଛି କି ଚକଲାଲାର ନୁର ଖାନ ଏୟାରବେସ୍ରେ ଆଟାକ୍ ହୋଇଛି, ସରକୋଟର ରଫିକି ଏୟାରବେସ୍ ଉପରେ ଆଟାକ୍ ହୋଇଛି ଏବଂ ତା ସହିତ ଅନ୍ୟ ଗୋଟିଏ ସ୍ଥାନ ଉପରେ ବି ଆକ୍ରମଣ ହୋଇଥିବା ନେଇ ପାକିସ୍ତାନ ସ୍ପଷ୍ଟ କରିଛି। ପାକିସ୍ତାନ ସରକାର ଏନେଇକି ସ୍ପଷ୍ଟ ସୂଚନା ଦେଲେ ଟ୍ୱିଟ୍ କରି ଯେ ଭାରତ ତିନିଟି ସ୍ଥାନକୁ ଟାର୍ଗେଟ କରିଛି, ପାକିସ୍ତାନର ତିନିଟି ସ୍ଥାନରେ ଆଟାକ୍ ହୋଇଛି ଏବଂ ତା ଭିତରୁ ଚକଲାଲାର ନୁର ଖାନ ଏୟାରବେସ୍ ଅଛି ଏବଂ ଅନ୍ୟଟି ହେଉଛି ସରକୋଟର ରଫିକି ଏୟାରବେସ୍, ୟା ଉପରେ ଆଟାକ୍ କରାଯାଇଛି ଏବଂ ପାକିସ୍ତାନ ତଥାପି ଥମୁ ନାହିଁ, ପାକିସ୍ତାନ ତଥାପି ଚୁପ୍ ବସୁନାହିଁ, ତଥାପି ଭାରତ ଆଗରେ ଯେଉଁପରି ଭାବରେ ସର୍ତ୍ତ ଭାରତ ରଖିଥିଲା ପାକିସ୍ତାନ ଆଗରେ, ସେ ସର୍ତ୍ତକୁ ମାନୁନାହିଁ ପାକିସ୍ତାନର।
ନିଶ୍ଚିତ ଭାବରେ ମଧ୍ୟ ଆମେ କହିପାରିବା ଯେ ପାକିସ୍ତାନ ଯେଉଁ ସବୁ ସ୍ଥାନ ଗୁଡ଼ିକୁ ଭାରତର ଟାର୍ଗେଟ କରୁଛି ତାର ଜବାବ ତ ନିଶ୍ଚିତ ଭାବରେ ଭାରତ ତାକୁ ଦେଉଛି। ତାର ଜବାବ ଏଇଭଳି ଢଙ୍ଗରେ କିଛି ଭାରତ ଦେଉଛି। ପାକିସ୍ତାନ ତିନିଟି ଗୁରୁତ୍ୱପୂର୍ଣ୍ଣ ସାମରିକ ଏୟାରବେସ୍କୁ ବର୍ତ୍ତମାନ ଭାରତ ମିସାଇଲ ଆଟାକ୍ କରିବା ପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲାହୋର, ଇସଲାମାବାଦ, ରାୱଲପିଣ୍ଡି ହେଉ, ସରକୋଟ ରଫିକ ଏୟାରବେସ୍କୁ ମଧ୍ୟ ଯଦି ଆମେ ଦେଖିବା ତାହାକୁ ମଧ୍ୟ ମିସାଇଲ ଆକ୍ରମଣ ନଷ୍ଟ କରିଦିଆଯାଉଛି। ରାତିର ଅନ୍ଧକାର ଭିତରେ ପାକିସ୍ତାନ ଯେତେବେଳେ ବିଭିନ୍ନ ପ୍ରୋଜେକ୍ଟାଇଲ ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ନିକ୍ଷେପ କରୁଛି, ତାର ଜବାବ ଭାରତ ଦେଇଥିଲା ଏବଂ କିଛି ସମୟର ଅନ୍ତରାଳ ପରେ ପାକିସ୍ତାନର ତିନି ତିନିଟି ଏୟାରବେସ୍ କେଉଁଭଳି ଭାବରେ ଧୂଆଁମୟ ହୋଇଯାଉଛି, ରାତିର ଅନ୍ଧକାର ଭିତରେ ଏହି ଏୟାରବେସ୍ ଗୁଡ଼ିକ କେଉଁଭଳି ଭାବରେ ନିଆଁର ପିଣ୍ଡୁଳାରେ ପରିଣତ ହୋଇଯାଉଛି ତାହା ମଧ୍ୟ ଆପଣ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ରାୱଲପିଣ୍ଡିରେ ଥିବା ନୁର ଖାନ ଏୟାରବେସ୍ ଉପରେ କେଉଁଭଳି ବଡ଼ ଧରଣର ଆକ୍ରମଣ କରିଥିଲା ଭାରତ ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ପଞ୍ଜାବର PF ମୁରିଦ ଏୟାରବେସ୍ ଉପରେ ମଧ୍ୟ ଭାରତ ଟାର୍ଗେଟ କରିଥିଲା ଏବଂ ଭାରତ ପକ୍ଷରୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। ପାକିସ୍ତାନ ବିଭିନ୍ନ ସାମରିକ ପ୍ରତିଷ୍ଠାନ ଏବଂ ବିଭିନ୍ନ ଏୟାରବେସ୍ ଗୁଡ଼ିକୁ ଆମେ କହିପାରିବା ସାଧାରଣ ନାଗରିକଙ୍କ ପାଇଁ ବ୍ୟବହାର କରାଯାଉଥିବା ଯେଉଁ ସବୁ ବିମାନ ବନ୍ଦର ଗୁଡ଼ିକ ରହିଛି ତାକୁ ଢାଲ କରି ସେଠି ସବୁ ସେନାର ଏୟାରବେସ୍କୁ ପ୍ରତିଷ୍ଠା କରିଦେଇଛି ଏବଂ ସେନାର ଏୟାରବେସ୍ ଭାବରେ ତାକୁ ଯେତେବେଳେ ବ୍ୟବହାର କରୁଥିଲା ତାର ଉଚିତ ଜବାବ ଭାରତ ଦେଇଛି।
ସେଇ ତିନିଟି ଏୟାରବେସ୍ର ଦୃଶ୍ୟ ଆମେ ତପନ ଦେଖାଉଛେ, ଏକ୍ସକ୍ଲୁସିଭ ଫୁଟେଜ। ପଞ୍ଜାବର ମୁରିଦ ଏୟାରବେସ୍ କଥା କୁହନ୍ତୁ, PF airbase କଥା କୁହନ୍ତୁ, ଏ ତିନିଟି ଯାକ ସେ ଏୟାରବେସ୍ ଯାହା ଉପରେ ଭାରତ ଆକ୍ରମଣ କରିଛି ଏବଂ ଭାରତ ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ ଉପରେ ଆଟାକ୍ କରିଛି। ଏଇ ତିନିଟି ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ପାକିସ୍ତାନର ଯେଉଁ ଇଚ୍ଛା ଥିଲା, ପାକିସ୍ତାନର ଯେଉଁ ଅଭିସନ୍ଧି ଥିଲା, ତାକୁ ଭାରତ ପ୍ରତିହତ କରିବାରେ କେତେ ମାତ୍ରାରେ ସକ୍ଷମ ହୋଇଛି।
Alhamdulillah. Nare Takbir.
Pakistan ବାରମ୍ବାର ଚେଷ୍ଟା କରିଛି, ଭାରତର କହିବା ସତ୍ତ୍ୱେ, ଚେତାବନୀ ଦେବା ସତ୍ତ୍ୱେ, ବିଶ୍ୱ ଦରବାରରେ ଏତେ କଥା ପଡ଼ିବା ସତ୍ତ୍ୱେ ପାକିସ୍ତାନ ନିଜ ଇଚ୍ଛାରୁ ଓହରି ନାହିଁ।
May at the time of Fajr,
ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବାର ଯେଉଁ ପାକିସ୍ତାନର ଯେଉଁ କୌଶଳ ଅଛି ସେଥିରୁ ନିଜକୁ ନିବୃତ୍ତ କରିପାରି ନାହିଁ, ଯାହାଫଳରେ ତିନିଟି ଏୟାରବେସ୍ ଉପରେ ଆଟାକ୍ ହୋଇଛି ଏବଂ ଏଇ ତିନିଟି ଏୟାରବେସ୍ ପାକିସ୍ତାନ ପାଇଁ ଗୁରୁତ୍ୱ ରଖୁଛି।
we have given a strong punch to our enemy. Alhamdulillah.
ଲାହୋର, ଇସଲାମାବାଦ ଏବଂ ରାୱଲପିଣ୍ଡି ଉପରେ ହୋଇଛି ଭୟଙ୍କର ଆକ୍ରମଣ। ପହଲଗାମ ଆକ୍ରମଣକୁ G7 ମଧ୍ୟ ନିନ୍ଦା କରିଛି ଏବଂ ପାକିସ୍ତାନ ଉପରେ ଭାରତ ଜୋରଦାର ଆଟାକ୍ର ସେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ।
Nare Takbir. Bismillahir-Rahmanir-Rahim. Today on 10th
ନିଶ୍ଚିତ ଭାବରେ ତ ଦର୍ଶକ ବନ୍ଧୁ ଆପଣ ତିନିଟି ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତିନି ତିନିଟି ଏୟାରବେସ୍ କେଉଁଭଳି ଭାବରେ ସେ ରାୱଲପିଣ୍ଡି ହେଉ, ଇସଲାମାବାଦ ହେଉ, ପାକିସ୍ତାନ ସେଇ ତିନି ତିନିଟି ଏୟାରବେସ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ପିଣ୍ଡୁଳାରେ ପରିଣତ କରିଦେଉଛି ଭାରତର ଏହି ମିସାଇଲ ମାଡ଼ ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଆକାଶ ଲାଲ ହୋଇଯାଉଛି ଏବଂ ପୁରା ଏୟାରବେସ୍ ଗୁଡ଼ିକ ଧ୍ୱସ୍ତ ହୋଇଯାଉଛି ଏବଂ ଆକାଶ ପୁରା ଧୂଆଁମୟ ହୋଇଯାଉଛି। ଏ ତିନିଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ତିନିଟି ସହର ମଧ୍ୟରେ ରହିଥିବା ଏ ତିନିଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଉଛି। ଲାହୋର, ଇସଲାମାବାଦ, ରାୱଲପିଣ୍ଡି ଏ ତିନି ତିନିଟି ଠିକଣାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଗୁଡ଼ିକ ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ମାଟିରେ ମିଶାଇ ଦିଆଯାଉଛି ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ।
ପଞ୍ଜାବରେ ଥିବା ପଞ୍ଜାବ ନିକଟରେ ଯେଉଁ ପିଏଏଫ୍ର ମୁରିଦ ଏୟାରବେସ୍ ମଧ୍ୟ ରହିଛି, ତାକୁ ମଧ୍ୟ ଭାରତ ଟାର୍ଗେଟ କରିଥିଲା ଏବଂ ସେଠି ମଧ୍ୟ ମିସାଇଲ ମାଡ଼ କରାଯାଇଥିଲା। ଏଠି ଆମେ ଗୋଟିଏ କଥା କହିପାରିବା ବନ୍ଦିତା ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ କେଉଁଭଳି ଭାବରେ ଗୋଟିଏ ବି ଡ୍ରୋନ୍, ଗୋଟିଏ ବି ପ୍ରୋଜେକ୍ଟାଇଲ, ଗୋଟିଏ ବି ମିସାଇଲକୁ ଭାରତ ଭିତରେ ପଡ଼ିବା ପୂର୍ବରୁ ହିଁ ଆକାଶରେ ତାକୁ ନଷ୍ଟ କରିଦେଉଛି। କିନ୍ତୁ ଏଠି ଦେଖନ୍ତୁ, ପାକିସ୍ତାନ ଯେଉଁ ସବୁ ଭଡ଼ାରେ ବା ଯେଉଁ ସବୁ ଭିକ ମାଗିବା ଯୋଗୁଁ ଯେଉଁ ସବୁ ମିସାଇଲ ବା ପ୍ରୋଜେକ୍ଟାଇଲ ବା ଡ୍ରୋନ୍ ସବୁ ତୁର୍କୀ ଏବଂ ଚୀନ ପାଖରୁ ପାଇଥିଲା, ତାହା କେଉଁଭଳି ଭାବରେ କାମ ହିଁ କରୁନାହିଁ। ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି, ତାହାର ଚିତ୍ର ମଧ୍ୟ ଆମେ ଏଠି ଦେଖାଉଛୁ। ପଞ୍ଜାବର ପଠାନକୋଟରେ ଆଉ ଏକ ବିସ୍ଫୋରଣ ହୋଇଥିବା ଖବର ମଧ୍ୟ ଆସି ପହଞ୍ଚୁଛି। ପଞ୍ଜାବର ପଠାନକୋଟ, ଜାମ୍ମୁ କାଶ୍ମୀର ସହିତ ପଞ୍ଜାବରେ ବି ଏହି ବିସ୍ଫୋରଣ ଘଟିଥିବା ଖବର ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀରର ପୁଞ୍ଚରେ ମଧ୍ୟ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଖବର ରହୁଛି। ପଞ୍ଜାବର ପଠାନକୋଟରେ ବିସ୍ଫୋରଣ ହୋଇଥିବା ଖବର ମଧ୍ୟ ରହୁଛି। ପାକିସ୍ତାନ ବାରମ୍ବାର ଆମେ କହି ରଖୁଛୁ ଯେ ପାକିସ୍ତାନ ଗତକାଲି ରାତିରେ ମଧ୍ୟ, ପହରଦିନ ରାତିରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ 500ରୁ ଅଧିକ ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ, କିନ୍ତୁ ତାର ପ୍ରତି ଜବାବ ଦେଇଥିଲା ଭାରତ, ସମସ୍ତ ଡ୍ରୋନ୍କୁ ନଷ୍ଟ କରାଯାଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ପାଖାପାଖି 400 ପର୍ଯ୍ୟନ୍ତ ଡ୍ରୋନ୍ ମଧ୍ୟ ପଠାଇଥାଇପାରେ ଏ ଅନୁମାନ କରାଯାଉଛି, ଯାହା ପୂର୍ବାନୁମାନ କରାଯାଉଛି ସେନା ପକ୍ଷରୁ, ଯାହା କିଛି ସମୟ ପରେ ସେନା ପକ୍ଷରୁ ମଧ୍ୟ ଏକ ବ୍ରିଫିଂ ଦିଆଯିବ ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ କେତେ ଡ୍ରୋନ୍ ଗତକାଲି ରାତିରେ ମଧ୍ୟ ପଠାଇଥିଲା ଏବଂ ତାକୁ କେଉଁଭଳି ନଷ୍ଟ କରାଯାଇଛି। ବର୍ତ୍ତମାନ ଯାହା ଖବର ରହୁଛି, ପଞ୍ଜାବର ପଠାନକୋଟ, ଜାମ୍ମୁ କାଶ୍ମୀର ସହିତ ପଞ୍ଜାବର ବିଭିନ୍ନ ସ୍ଥାନରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ରହୁଛି। ପାକିସ୍ତାନ ବାରମ୍ବାର ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ତୁର୍କୀ ପାଖରୁ ପାଇଛି, ତାକୁ ବ୍ୟବହାର କରିବାରେ ଲାଗିଛି। ଏ ଛୋଟ ଛୋଟ ଡ୍ରୋନ୍ ଗୁଡ଼ିକୁ ଏକ ପ୍ରୋଜେକ୍ଟାଇଲ ରୂପରେ ବ୍ୟବହାର କରାଯାଇ ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି। କେଉଁ ଅଞ୍ଚଳକୁ ଟାର୍ଗେଟ କରୁଛି? କାରଣ ପାକିସ୍ତାନ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ରହିଥିବା ସାଧାରଣ ନାଗରିକମାନଙ୍କର ଘରକୁ ଟାର୍ଗେଟ କରୁଛି। ବିଭିନ୍ନ ଯେଉଁ ସବୁ ଧର୍ମାଳୟ ଗୁଡ଼ିକ ରହିଛି, ତାକୁ ଟାର୍ଗେଟ କରାଯାଉଛି। ଯେଉଁ ପାକିସ୍ତାନୀ ଆତଙ୍କବାଦୀ ଧର୍ମ ପଚାରି ଭାରତ ଭିତରେ ଆତଙ୍କ ମଚାଇଥିଲେ, ବର୍ତ୍ତମାନ ସେଇ ପାକିସ୍ତାନ କୌଣସି ଧର୍ମକୁ ମାନୁନାହିଁ। ସେ ଗୁରୁଦ୍ୱାର ହେଉ, ସେ ମସଜିଦ ହେଉ, ସେ ମନ୍ଦିର ହେଉ, ସବୁ କିଛି ମାଟିରେ ମିଶାଇ ଦେଉଛି ପାକିସ୍ତାନ।
ବିଲକୁଲ, ଜମ୍ମୁ କାଶ୍ମୀର ସହ ପଞ୍ଜାବରେ ବି ବିସ୍ଫୋରଣ ହୋଇଥିବାର ଖବର ଆସୁଛି। ପଞ୍ଜାବର ପଠାନକୋଟରେ ବିସ୍ଫୋରଣ ହୋଇଥିବାର ଖବର ଆସୁଛି ଏବଂ ୟା ଭିତରେ ଯାହା ଅପଡେଟ୍ କିଛି ସମୟ ପୂର୍ବରୁ ଆସିଥିଲା କି ପାକିସ୍ତାନର ଏୟାର ସ୍ପେସ୍ ରାତି ଭୋର 3ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। କୌଣସି ପ୍ରକାରର ସେଥିରେ ବିଲକୁଲ କୌଣସି ପ୍ରକାର ସେଥିରେ ଫ୍ଲାଇଟ୍ ଉଡ଼ିପାରିବ ନାହିଁ ଏବଂ ଜମ୍ମୁ କାଶ୍ମୀର ସହ ପଞ୍ଜାବରେ ବିସ୍ଫୋରଣ ହେବାର ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ସେନା ପୁରାପୁରି ଯାହା ଚେଷ୍ଟା କରୁଛି, ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଯୋଉ ଖବର ଆସିଥିଲା ଯେ ପ୍ରଥମେ ଯେ ଗତକାଲି ରାତିରୁ ହିଁ ପାକିସ୍ତାନ ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ଡ୍ରୋନ୍ ପଠାଇଥିଲା, ସରି, ପରବର୍ତ୍ତୀ ସମୟରେ ଭାରତ କିନ୍ତୁ ତାର ରିଟାଲିଏଟରୀ ମେଜର ଆକାରରେ କଡ଼ା ଜବାବ ମଧ୍ୟ ଦେଇଛି। ଏବଂ ଯୋଉ କଥା ଗତକାଲି ଶୁଣାଯାଇଥିଲା ଯେ ସାମରିକ ବିମାନ ବ୍ୟତୀତ ସେ ନାଗରିକ ବିମାନକୁ ଢାଲ ଭାବରେ ବ୍ୟବହାର କରିକି ଆକ୍ରମଣ କରୁଥିଲା, ଏ ଘଟଣା ପରେ 3ଟା 15ରେ, ରାତି ପାଖାପାଖି 3ଟା 15ରେ ନିଜର ପାକିସ୍ତାନ ହେଉଛି ଏୟାର ସ୍ପେସ୍କୁ ବନ୍ଦ କରିଥିଲା। ୟାର ଅର୍ଥ ହେଉଛି ନାଗରିକ ବିମାନ ଚଳାଚଳକୁ ସିଏ ରେଷ୍ଟ୍ରିକ୍ଟ କରିଥିଲା। ତାର ପରବର୍ତ୍ତୀ ସମୟରେ ହିଁ ଭାରତର ଆକ୍ରମଣ ମଧ୍ୟ ଜୋରଦାର ହେଇଛି ଏବଂ ଭାରତ ପକ୍ଷରୁ ସୂଚନା ମିଳୁଛି ଯେ ବର୍ତ୍ତମାନ ଭାରତ ପାକିସ୍ତାନର ତିନୋଟି ସ୍ଥାନରେ ଆକ୍ରମଣ କରିଛି। ଆଉ ସେ ତିନୋଟି ସ୍ଥାନ ବି ଯୋଉ ପାକିସ୍ତାନର ଯୋଉ ଏୟାରବେସ୍ ଗୁଡ଼ିକ ରହିଛି ତା ଉପରେ ଆକ୍ରମଣ ହେଇଛି। ଗୋଟେ ଏୟାରବେସ୍ ହେଉଛି ଚକଲାର ନୁର ଖାନ ଏୟାରବେସ୍, ଯୋଉଟାକି ପାକିସ୍ତାନରେ ଅଛି, ସରକଟର ରଫକି ଏୟାରବେସ୍, ଆଉ ଗୋଟେ ଚକୱାଲର ମୁରିଦ ଏୟାରବେସ୍। ଏ ତିନୋଟି ଏୟାରବେସ୍ ଉପରେ ଭାରତ ଗତକାଲି ପାକିସ୍ତାନ ଉପରେ ଆକ୍ରମଣ କରିଛି, ତା ଏୟାରବେସ୍କୁ ଆକ୍ରମଣ କରିକି ଧ୍ୱଂସ କରାହେଇଛି। ଇଏ ଯୋଉ ଆମେ ଦେଖୁଛୁ ବର୍ତ୍ତମାନ ଯୋଉ ଏସ୍କାଲେଟରୀ ମେଜର ବର୍ତ୍ତମାନ ଦେଖୁଛୁ, ଯୋଉଭଳି ଭାବରେ ଧୀରେ ଧୀରେ ସ୍ଥିତି ଆଗକୁ ଆହୁରି ଭୟାନକ ହେଇ ହେଇକା ଯାଉଛି, ଇଏ ସବୁ ପାକିସ୍ତାନ ହିଁ ଆରମ୍ଭ କରିଛି। ତେଣୁ ସାରା ବିଶ୍ୱ ଏକଥା ମନେ ରଖିବା ଉଚିତ ଯେ ପାକିସ୍ତାନ ହିଁ ଏସବୁର ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ସେ ଭାରତ ଉପରେ ଦୋଷ ଲଦିଛି। ପହଲଗ୍ରାମ ଆକ୍ରମଣ ସେ ଆରମ୍ଭରୁ ହେଇଥିଲା, ଆତଙ୍କବାଦୀ ଆକ୍ରମଣ ଥିଲା, ତାର କାଉଣ୍ଟର ଯାଇକି ହିଁ କେବଳ ଆତଙ୍କୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଥିଲା। କିନ୍ତୁ ତା ପରଠାରୁ ଆମେ ଦେଖୁଛୁ।
ତେବେ ପ୍ରଜ୍ଞା, ଯଦି ଆମେ ଦେଖିବା, ତିନି ତିନିଟି ମୁଖ୍ୟ ଏୟାରବେସ୍କୁ ଯେତେବେଳେ ଭାରତ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା ଏବଂ ସେଇ ତିନିଟି ଏୟାରବେସ୍ ସହିତ କରାଚି ବନ୍ଦର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଧ୍ୱଂସାବଶେଷରେ ପରିଣତ ହୋଇଥିବା ଖବର ମଧ୍ୟ କିଛି ଆଡ଼ୁ ଆସୁଛି। ଏହା ପାକିସ୍ତାନର ଆର୍ଥିକ ମେରୁଦଣ୍ଡ, ତା ସହିତ ସେନାର ଯେଉଁ ମନୋବଳ ରହିଛି, ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଭାଙ୍ଗି ଦେଇଥିବ।
ନିଶ୍ଚିତ ଭାବରେ ମନୋବଳ ଭାଙ୍ଗିବା କଥା ତ ନିଶ୍ଚିତ ହେଇଥିବ, କାରଣ ତିନି ତିନିଟି ଏୟାରବେସ୍କୁ ବର୍ତ୍ତମାନ ଧ୍ୱଂସ କରାଯାଇଛି। କିନ୍ତୁ ପାକିସ୍ତାନ କୌଣସି ବି କ୍ଷତି ବର୍ତ୍ତମାନ ଭାରତର କୌଣସି ବି ଏୟାରବେସ୍ କୁହନ୍ତୁ କିମ୍ବା ସାମରିକ ଅନୁଷ୍ଠାନରେ କରିନାହିଁ।
ତେଣୁ ଇଏ ଗୋଟେ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ହେଉଛି ସଫଳତା ଏବଂ ଇଏ ପାକିସ୍ତାନର ବିଫଳତା ଆମେ କହିପାରିବା ଆରମ୍ଭରୁ ହିଁ, କାହିଁକିନା ପାକିସ୍ତାନର ଶତ ଚେଷ୍ଟା ସତ୍ତ୍ୱେ ଗୋଟାଏ ବି କ୍ଷତି ବା ଗୋଟାଏ ବି ଏୟାରବେସ୍ କିମ୍ବା କୌଣସି ସେନାର କୌଣସି ବି କ୍ଷତି କରିପାରି ନାହିଁ ପାକିସ୍ତାନ ଭାରତର। କିନ୍ତୁ ଅପରପକ୍ଷରେ ଭାରତ ଯେତେବେଳେ ଆକ୍ରମଣ କରିଛି, ସଠିକ ନିଶାନା, ସଠିକ ଆକ୍ରମଣ, ତିନି ତିନିଟା ଏୟାରବେସ୍ ବର୍ତ୍ତମାନ ପାକିସ୍ତାନର ଧ୍ୱଂସ କରାଯାଇଛି। ଆଉ କେବଳ ତିନିଟା ଏୟାରବେସ୍ ନୁହଁ, ପାକିସ୍ତାନର ଅନେକ ସହରରେ ମଧ୍ୟ ଭାରତ ଆକ୍ରମଣ କରିଛି। କାହିଁକିନା ଆମେ ବାରମ୍ବାର କହିଥିଲୁ ଯେ ପାକିସ୍ତାନ ଯଦି ନିଜ ଆଡ଼ୁ କୌଣସି ବି ପ୍ରକାର ବାଚଳାମି କରେ ବା କୌଣସି ପ୍ରକାର ନିଜ ଆଡ଼ୁ ହିଁ, ମାନେ ଯେମିତିକି ସେ ଡ୍ରୋନ୍ ପଠେଇବା, ମିସାଇଲ୍ ପଠେଇବା କାମ କରେ, ଭାରତ ତାର ମୁହଁତୋଡ଼ ଜବାବ ଦେବ। ଆଉ ଯେଉଁଥିପାଇଁ କି ଗତକାଲି ରାତିରେ ମୁହଁତୋଡ଼ ଜବାବ ଦେବା ଆରମ୍ଭ ମଧ୍ୟ କରିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ବଡ଼ ଖବର ଗୋଟେ ଆସିକି ପହଞ୍ଚୁଛି ଯେ ପାକିସ୍ତାନ ଭାରତର ରାଜଧାନୀ ନୂଆଦିଲ୍ଲୀକୁ ଟାର୍ଗେଟ କରିକି ଫତେହ ମିସାଇଲ୍, ଯାହାକି ଗୋଟେ ବାଲାଷ୍ଟିକ୍ ମିସାଇଲ୍, ତାକୁ ଛାଡ଼ିଥିଲା। ୟା ପରବର୍ତ୍ତୀ ସମୟରେ ଏ ଘଟଣା ନିଶ୍ଚିତ ଭାବରେ ଭାରତ ଆଉ ଚୁପ୍ ରହିବ ନାହିଁ। ତାର ଯେଉଁ ବର୍ତ୍ତମାନ ଭାରତ କହିସାରିଛି ଯେ ମୁହଁତୋଡ଼ ଜବାବ ଦିଆଯିବ, ଯେତେବେଳେ ସେ ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରିକି ସେ ବି ବାଲାଷ୍ଟିକ୍ ମିସାଇଲ୍ ବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସେ ଛାଡ଼ିଥିଲା, କିନ୍ତୁ ସୌଭାଗ୍ୟବଶତଃ ଆମର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ପାଇଁ ଆମେ ତାକୁ ହରିୟାଣାର ସିରସାରେ ହିଁ ମାରିକି ଖସାଇ ଦେଇଛୁ। କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, ଦିଲ୍ଲୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି, ଏକଥା ସୂଚନା ମଧ୍ୟ ମିଳିସାରିଛି।